ଆଗକୁ ମୋତେ ଉଚିତ ନ୍ୟାୟ ନ ମିଳିଲେ ମୁଁ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବି, କହିଛନ୍ତି ହୋଟେଲ ମ୍ୟାନେଜର ତ୍ରିଲୋଚନ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ସୌମ୍ୟଶ୍ରୀ ପେଟ୍ରୋଲ ଢାଳି ଆତ୍ମାହୁତି କଲା ପରେ ଏବେ ଶିକ୍ଷିତ ଛାତ୍ରଛାତ୍ରୀ, ଯୁବକ ଯୁବତୀ ବିଭିନ୍ନ ଦାବି ପାଇଁ ଆତ୍ମାହୁତି ଦେବାକୁ ପଛାଉନାହାନ୍ତି। ଏଭଳି ଘଟଣା ଆଜି ପୁରୀରେ ଜଣେ ଶିକ୍ଷିତ ଯୁବକ ପାଠ ପଢ଼ିବା ସହିତ ହୋଟେଲରେ ରାତ୍ରି ମ୍ୟାନେଜର ଭାବରେ କାର୍ଯ୍ୟ କରନ୍ତି। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଉଚିତ ନ୍ୟାୟ ନ ମିଳିଲେ ସେ ଏସପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଘଟଣାକୁ ଯିବା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବେକୁଦି ଗ୍ରାମର ତ୍ରିଲୋଚନ ବାରିକ ପୁରୀରେ ରହି ପାଠ ପଢ଼ିବା ସହିତ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ପୁରୀ ଚକ୍ରତୀର୍ଥ ରୋଡ ବେଳାଭୂମି ସ୍ଥିତ ହୋଟେଲ ଲିଓ କାଷ୍ଟେଲରେ ରାତ୍ରି ମ୍ୟାନେଜର ଭାବରେ କାର୍ଯ୍ୟ। ଗତ ଅଗଷ୍ଟ 4 ତାରିଖ ରାତି 3ଟାରେ ବଳଭଦ୍ରଙ୍କ ରଥ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ମଝିଆ ପୁଅ ଜଗଦୀଶ ଦାସ ମହାପାତ୍ର ଏବଂ ଦୋଳମଣ୍ଡପ ସାହିର ଚନ୍ଦ୍ର ମାଧବ ସାମନ୍ତରାୟ ନିଶାଗ୍ରସ୍ତ ଅବସ୍ଥାରେ ହୋଟେଲରେ ପଶି ତ୍ରିଲୋଚନଙ୍କୁ ଅତର୍କିତ ଆକ୍ରମଣ କରିବା ସହିତ ଅନ୍ୟ ଷ୍ଟାଫମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସେହି ସମୟରେ ପୁରୀ ସି ବିଚ୍ ଥାନା ପୋଲିସ ଅଭିଯୁକ୍ତ ଦୁଇ ଅସାମାଜିକ ଯୁବକଙ୍କୁ ଗିରଫ କରିବା ସହିତ ବାଇକକୁ ଜବତ କରି ନେଇ ଥାନା ପୋଲିସ ତ୍ରିଲୋଚନଙ୍କୁ ଅତର୍କିତ ମାଡ଼ର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ସେହି ସିସିଟିଭିର ଭିଡିଓଗୁଡ଼ିକୁ ହୋଟେଲର ମାଲିକ ବିଶ୍ୱାନନ୍ଦ ଭ୍ରମରବର ରାୟ ସି ବିଚ୍ ଥାନାରେ ଦେଖାଇବା ସହିତ ଏହାର କପି ଥାନାଧିକାରୀଙ୍କୁ ଦେଇଥିଲେ। ପୋଲିସ ଆସାମୀମାନଙ୍କୁ 4 ତାରିଖ ଭୋର 4ଟାରେ ଗିରଫ କରି ସେହି 4 ତାରିଖ ସକାଳ 9ଟାରେ ଛାଡ଼ି ଦେଇଥିଲା ଏବଂ 2 ଦିନ ପରେ ଆଜି ତଦନ୍ତ କରିବାକୁ ପୋଲିସ ଆସିଥିଲା। ପୋଲିସ କୌଣସି ତଦନ୍ତ ନକରି ଆସାମୀ ଦ୍ୱୟଙ୍କୁ ଛାଡ଼ିଦେବା, ତଦନ୍ତ ବିଳମ୍ବରେ କରିବା ସହିତ ତ୍ରିଲୋଚନଙ୍କୁ ଇଆଡ଼ୁ ସିଆଡ଼ୁ ପଚାରି ତ୍ରିଲୋଚନଙ୍କୁ ଠିକ୍ ନ ଲାଗିଥିବା ତେଣୁ ଗଣମାଧ୍ୟମ ଆଗରେ ଜଣାଇଛନ୍ତି। ସେ ଆସାମୀଙ୍କୁ ଗିରଫ ନକରି ଜଲ୍ଦି ଜେଲ୍ ହାଜତକୁ ନ ପଠାଇ ମୋତେ ଉଚିତ ନ୍ୟାୟ ନ ମିଳିଲେ ମୁଁ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବି ବୋଲି କହିଥିବା ବେଳେ ଅପରପକ୍ଷରେ ପୋଲିସ କାହିଁକି ଆସାମୀକୁ ଛାଡ଼ିଦେଲେ ସେଥିପାଇଁ ମୋର କିଛି କହିବାର ନାହିଁ। ପୋଲିସ ଡେରିରେ ତଦନ୍ତ କରିଲା, କହିବାର ନାହିଁ। ଯଦି ତମର ମୋ ଉପରେ ରାଗ ଥିଲା, ତମେମାନେ ମୋତେ ନ ମାରି ରାତି 3ଟାରେ ମୋ ଷ୍ଟାଫମାନଙ୍କୁ ଅତର୍କିତ ଆକ୍ରମଣ କଲ କ'ଣ ପାଇଁ? ମୋ ପିଲାମାନଙ୍କୁ ଉଚିତ ନ୍ୟାୟ ନ ଦେବା ପାଇଁ ଏମିତି ପୋଲିସ କରୁଛି। ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି। ଯଦି ସୁପ୍ରିମକୋର୍ଟ ହାର ମାନେ, ଭଗବାନ ମୋ ପିଲାଙ୍କୁ ଉଚିତ ନ୍ୟାୟ ଦେବେ ବୋଲି କହିଛନ୍ତି ହୋଟେଲ ମାଲିକ ବିଶ୍ୱାନନ୍ଦ ଭ୍ରମରବର ରାୟ।
ପରିଚୟ ଆଜ୍ଞା।
ମୋ ନାଁ ତ୍ରିଲୋଚନ ବାରିକ। ମୁଁ ହୋଟେଲ ଲିଓ କ୍ୟାସେଲରେ ନାଇଟ୍ ମ୍ୟାନେଜର ଭାବରେ କାମ କରେ।
ଆଜ୍ଞା, ଗତ 2 ଦିନ ତଳେ ଯେଉଁ 4 ତାରିଖରେ ଆପଣଙ୍କର ଯେଉଁ ଆକ୍ରମଣ 3ଟା ରାତିରେ ହେଇଥିଲା, ତ ଆପଣ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ବି ସେମାନଙ୍କୁ ଗିରଫ କରିଥିଲା। ତ ଆଜି ଆପଣଙ୍କର ସକାଳେ ପୋଲିସ ଇନଭେଷ୍ଟିଗେସନରେ ଆସିଥିଲେ, କ'ଣ ସବୁ କରାଗଲା?
ଆଜ୍ଞା, 4 ତାରିଖ ଦିନ ଘଟଣାଟା ଘଟିଥିଲା। ଆମେ ସଡନ୍ ଥାନାରେ ଯାଇକି ଏଫଆଇଆର୍ ଦେଇଥିଲୁ। ତାଙ୍କୁ କିଛି ଟାଇମ୍ ଅଟକ ରଖିକି ତାକୁ ଛାଡ଼ି ଦେଇଥିଲେ ପୋଲିସ। ଆଉ 6 ତାରିଖ ଦିନ, ମାନେ ଆଜି ଦିନ 11ଟା ବେଳେ ପୋଲିସ ଆସିଥିଲେ, ଇନଭେଷ୍ଟିଗେସନ୍ ଅଫିସର ଆସିଥିଲେ ଆଉ ଯାହା ଆମର ବୟାନ ରେକର୍ଡ଼ କରିଥିଲେ। ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ସମ୍ପୂର୍ଣ୍ଣ ସହଯୋଗ କରିଥିଲୁ। ତାଙ୍କୁ ଭିଜୁଆଲ୍ କ୍ଲିପ୍ ଦେଖେଇଥିଲୁ ଆଉ ତାଙ୍କୁ ଆମର ମେଡ଼ିକାଲ ରିପୋର୍ଟ ଆଉ ତାଙ୍କୁ ଆମେ ପେନ୍ ଡ୍ରାଇଭ୍ରେ ଯାହା ଯାହା ଘଟଣା ହେଇଛି, ସିସିଟିଭି ଫୁଟେଜ୍ ସବୁ ଜିନିଷ ଦେଇଛୁ। ଆଉ ଆଶା କରୁଛୁ ଆଇନ ଅନୁସାରେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରି ତାଙ୍କୁ ସଠିକ୍ ଭାବରେ ଦୋଷୀକୁ ଦଣ୍ଡ ଦେବେ ଆଉ ନିର୍ଦ୍ଦୋଷକୁ ନ୍ୟାୟ ଦେବେ।
ଯେହେତୁ ଆପଣଙ୍କ ହୋଟେଲରେ ସିସି କ୍ୟାମେରା ଲାଗିଛି, ସିସିଟିଭି ଫୁଟେଜ ବି ଆପଣ ପୋଲିସକୁ ହସ୍ତାନ୍ତର କରିଛନ୍ତି, ପୋଲିସ ବର୍ତ୍ତମାନ ଦୋଷୀମାନଙ୍କୁ ବେଲରେ ଛାଡ଼ି ଦେଇଛି ସେଇଦିନ ସକାଳ 9ଟାରେ। ଆଗକୁ ଆପଣ କ'ଣ ଚାହୁଁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ୍ କରି ସାରିଲା ପରେ ଆମେ ପଜିଟିଭଲି ଚାହୁଁଛୁ ସେମାନଙ୍କର ଦୋଷ ଅନୁସାରେ ସଠିକ୍ ଭାବରେ ତାଙ୍କୁ ଦଣ୍ଡ ଦେବେ, ଉଚିତ ଦଣ୍ଡ ଦେବେ ଆଉ ଆମେ ନିର୍ଦ୍ଦୋଷ ପ୍ରମାଣିତ ହେଲା ପରେ ଆମକୁ ନ୍ୟାୟ ମିଳିବ। ଯଦି ଏହା ସଠିକ୍ ଭାବରେ ନ୍ୟାୟ ନ ମିଳିଲେ ଆମେ ବାଧ୍ୟ ହୋଇକରି ଏସ୍ପିଙ୍କ ପାଖକୁ, ତାପରେ ଏସ୍ପିଙ୍କ ପାଖକୁ, ତାପରେ ମେଜିଷ୍ଟ୍ରେଟଙ୍କ ପାଖକୁ, ତାପରେ ଆଉ ଅନ୍ୟ ଅନ୍ୟ ପନ୍ଥା ଅବଲମ୍ବନ କରିବୁ। ଆଉ ଯଦି ନ୍ୟାୟର ବହୁତ ଆଶାୟୀ ଆମେ, ଯଦି ସଠିକ୍ ଭାବରେ ନ୍ୟାୟ ନ ମିଳେ ତାହେଲେ ଆଜ୍ଞା ମୁଁ ମୋ ପର୍ସନାଲ ଲେବୁଲରେ ମୁଁ କିଛି ନାହିଁ, ଯେମିତି ଆଜିକାଲି ଟ୍ରେଣ୍ଡ ଚାଲିଛି ପେଟ୍ରୋଲ ପଡ଼ିକିରି ସୁଇସାଇଡ଼ କରିବା, ଏଇଭଳିଆ କିଛି ଗୋଟେ ପନ୍ଥାକୁ ଅବଲମ୍ବନ ନିଶ୍ଚିତ ଭାବରେ କରିବି, କାହିଁକିନା ମୋର କିଛି ବି ଭୁଲ ନାହିଁ।
ତ ଆପଣଙ୍କୁ ଯଦି ଆପଣଙ୍କୁ ଯଦି ନ୍ୟାୟ ନ ମିଳେ, ଆପଣ ଆଗକୁ ଆତ୍ମାହୁତି ଦେବେ ବୋଲି?
ଆଜ୍ଞା, ଆଉ କିଛି ରାସ୍ତା ହିଁ ନାହିଁ ମୋ ପାଖରେ। ମୁଁ ନିଜେ ଆତ୍ମାହୁତି ଦେବି। ମୋର ଆଉ ଏସ୍ପି ଅଫିସ ସାମ୍ନାରେ ହିଁ ଆତ୍ମାହୁତି ଦେବି।
ଧନ୍ୟବାଦ ସାର୍। ପରିଚୟ ସାର୍।
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱନାଥ ଭ୍ରମରବର ରାୟ। ମୁଁ ହେଲି ହୋଟେଲ ଲିଓ କ୍ୟାସେଲର ଓନର ନନ୍ଦକିଶୋର ଭ୍ରମରବର ରାୟଙ୍କର ବଡ଼ ପୁଅ।
4 ତାରିଖରେ ଯେଉଁ ଘଟଣା ଘଟିଥିଲା, ତା ଉପରେ ଆମେମାନେ ପ୍ରପର ପଦକ୍ଷେପ ନେଇ ଯେମିତି ଲିଗାଲି କାର୍ଯ୍ୟାନୁଷ୍ଠାନ କରିବା କଥା, ଆମେ ସେଇ ଅନୁସାରେ କରିଛୁ। ପ୍ରଥମେ ଆମେ PCR ଡକେଇଛୁ। ସେ ଦୁର୍ବୃତ୍ତମାନଙ୍କୁ PCRରେ ସେମାନେ ବସେଇକି ନେଇଛନ୍ତି, ଥାନାରେ ରଖିଛନ୍ତି। ଆମେ FIR ଦେଇଛୁ। ତାପରେ ମଧ୍ୟ ତାଙ୍କୁ ସକାଳେ ବେଲରେ ଛାଡ଼ିଛନ୍ତି, କାରଣ ଆଜି ଡେଟ୍ରେ ସୁପ୍ରିମକୋର୍ଟ କହିଛି ଯେଉଁ ଦଫା ଗୁଡ଼ା 7 ବର୍ଷରୁ ତଳକୁ ରହୁଛି, ତାକୁ 41 ନୋଟିସ୍ ଛାଡ଼ି। ଆମର ସେଥିରେ କିଛି ଆପତ୍ତି ନାହିଁ ଆଜ୍ଞା। ଆମେ ଜାଣିଛୁ ଯେ ପୋଲିସ ଆମକୁ ସହଯୋଗ କରୁଛି, ସବୁ ଜିନିଷ ହେଉଛି। କିନ୍ତୁ ମୋର ଏତିକି କହିବା କଥା ଯେ ମୋର ଯେଉଁ ଷ୍ଟାଫ୍ଟି ଯାହାକୁ ସେମାନେ ବାଡ଼େଇଛନ୍ତି, ସିଏ ଗୋଟେ ଆଜ୍ଞା ଗରିବ ଘରର ପିଲା, ବାହାରୁ ଆସିକି ଏଠି ଚାକିରି କରୁଛନ୍ତି, ରାତିରେ ପୁଣି ସକାଳ ବେଳା ପାଠ ପଢ଼ିବାକୁ ଯାଉଛନ୍ତି। ତାଙ୍କର ଉଜ୍ଜଳ ଭବିଷ୍ୟତକୁ ସେମାନେ ନିର୍ଦ୍ଧାରିତ କରିକି ଏଠି କାମ କରୁଛନ୍ତି। କିନ୍ତୁ ତାଙ୍କୁ ଯଦି ଏଇଭଳିଆ ଦୁର୍ବୃତ୍ତମାନେ ଆସିକି ମାରିବେ, ତାହେଲେ ସେମାନଙ୍କର ଆଉ କ'ଣ ମନୋବଳ ବଢ଼ିବ? ସେମାନେ କ'ଣ ଆଉ କରିବେ? ଯେମିତି ସେ ନିଜେ କହୁଛି ଯେ ମୋର ଆପଣ ଆଜ୍ଞା ଯଦି ମୋତେ ସପୋର୍ଟ ନ କରିବେ, ମୋତେ ଯଦି ନ୍ୟାୟ ନ ମିଳିବ, ତାହେଲେ ମୁଁ କିଛି ନା କିଛି ଗୋଟେ କରିବି। କାରଣ ସେମାନେ ମେଣ୍ଟାଲି ଡିପ୍ରେସ୍, ସିଏ ଫ୍ରଷ୍ଟ୍ରେଟେଡ୍। ପିଲାମାନେ ନିଜେ ବହୁତ କଷ୍ଟ କରିକି କାମ, ମାନେ ଏଠି କାମ କରିକି ଚଳୁଛନ୍ତି, ସବୁ କିଛି କରୁଛନ୍ତି। ଏଇଥିପାଇଁ ପିଲାମାନେ ବାହାରେ ଯାଇକି ଦାଦନ ଖଟୁଛନ୍ତି, ସେଠି ବି ଅତ୍ୟାଚାର ସହୁଛନ୍ତି। ପୁଣି ନିଜ ଜାଗାରେ ବି ଯଦି ଆସିକି ଅତ୍ୟାଚାର ସହିବେ ଆଉ ତାଙ୍କୁ କିଛି ନ୍ୟାୟ ମିଳିବନି, ତାହେଲେ ନିହାତି ଆଜ୍ଞା ତାଙ୍କ ମେଣ୍ଟାଲ କଣ୍ଡିସନ ଯେଉଁଭଳି, ସେ କ'ଣ କରିବେ ଆମେ ଜାଣିନୁ। ତେଣୁକରି ମୁଁ ଆଜ ଏ ହୋଟେଲ ଓନର ସମସ୍ତଙ୍କୁ ଆଜ୍ଞା ହାତ ଯୋଡ଼ିକି ଏହା ପ୍ରାର୍ଥନା କରୁଛି ଯେ ପ୍ରପର ତଦନ୍ତ କରନ୍ତୁ, ପ୍ରପର ନ୍ୟାୟ ଦିଅନ୍ତୁ, କାରଣ ଆଇନ ଆଗରେ କେହି ବଡ଼ ଆଉ ସାନ ନାହାନ୍ତି।
ଏଠି ଆଜ୍ଞା ମୁଁ କହିବାକୁ ଚାହିଁବି ଯେ ପୁରୀ କେବଳ ପର୍ଯ୍ୟଟନ ସ୍ଥଳୀ ନୁହଁ, ତୀର୍ଥକ୍ଷେତ୍ର ମଧ୍ୟ। ପର୍ଯ୍ୟଟନ କ୍ଷେତ୍ର ସହିତ ତୀର୍ଥକ୍ଷେତ୍ର। ଯଦି ହୋଟେଲ କରିକିରି ଯଦି ଆପଣ ସ୍ଥାନୀୟ ବାସିନ୍ଦା ହୋଇ ନିଜକୁ ସେଫ୍ଟି ଭାବୁନାହାନ୍ତି, ତ ଆଜିକା ଦିନରେ ପର୍ଯ୍ୟଟକ ମାନେ କୋଉଭଳି ଭୟଭୀତ ଥିବେ, ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଆପଣ ଯେଉଁ ଜିନିଷଟା କହିଲେ, ସେଇ ଜିନିଷ ଉପରେ ବି ଆମେ ସମସ୍ତେ ଆଲୋଚନା କରୁଛେ। କାରଣ ପୁରୀ ଭଳିଆ ପର୍ଯ୍ୟଟକ ସ୍ଥଳୀ, ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍, ଯୋଉଠିକି ଇଣ୍ଟରନ୍ୟାସନାଲି ଲୋକ କହିଲେଣି ଯେ ଓଡ଼ିଶାକୁ ଯାଉନି ଆଉ that two ପୁରୀକୁ ଯାଉନି। ଲୋକମାନେ କହୁଛନ୍ତି ଯେ ପୁରୀ ଗଲେ ଏଇ ପଣ୍ଡାମାନେ ଲୁଟି ନେଉଛନ୍ତି। ଆଉ ଦେଖନ୍ତୁ, ଏଇ CCTV ଫୁଟେଜରେ ସେଇଠି ସେବାୟତ ଯିଏକି ବଳଭଦ୍ରଙ୍କର ପ୍ରମୁଖ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କର ମଝିଆ ପୁଅ ଜଗଦୀଶ ଦାସ ମହାପାତ୍ର ଏଇ କାଣ୍ଡ ଘଟେଇଛି। ଆମେ ସବୁ ଏଇ ସବୁ ଜିନିଷ CCTV ଫୁଟେଜରେ ଦେଖିଲୁ। ଏଇଗୁଡ଼ା ପୁରା କ୍ଲିଅରଲି CCTV ଫୁଟେଜରେ ପୁରା ଅଛି। ଆମେ ବି ମଧ୍ୟ ଆଜି ଯେଉଁ ଇନଭେଷ୍ଟିଗେସନ ହେଇଛି, ସେଥିରେ ବି ପୋଲିସଙ୍କୁ ସେଇଗୁଡ଼ା ସବୁ ହସ୍ତାନ୍ତର କରୁଛୁ। ତେଣୁକରି ଆମର ନ୍ୟାୟପାଳିକା ଉପରେ ପୁରା ଭରସା ଅଛି, ଆମର ପୁରୀ ଆଡମିନିଷ୍ଟ୍ରେସନ ଉପରେ ପୁରା ଭରସା ଅଛି। ଆଉ ଆମେ ଲିଗାଲି ଯିବୁ। ଆମେ ପେସେନ୍ସ ରଖୁଛୁ, ଆମେ ଅପେକ୍ଷା କରୁଛୁ ଯେ ଆମକୁ ନ୍ୟାୟପାଳିକା କେବେ ଉଚିତ ନ୍ୟାୟ ଦେବ। ନଚେତ ଉପରବାଲା ଅଛି, ସେ ଆମକୁ ଯାହା ନିର୍ଦ୍ଦେଶ ଦେବ। ସେ ପିଲାଟି, ମୋର ପିଲାଟି ଯେତିକି, ଷ୍ଟାଫଟି ଯେତିକି ନିର୍ଯାତିତ ହେଇଛି ଆଉ ଯେତିକି ସେ କଷ୍ଟ, ତା ମେଣ୍ଟାଲ ସେ ପ୍ରେସର, ଯେଉଁ ଟ୍ରମାରେ ସେ ଚାଲିଛି, ତା ପାଇଁ ଯାହା ହବ ଆମେ କିଛି ଜାଣିନେ।
ଆପଣଙ୍କ ଯେଉଁ ଷ୍ଟାଫ୍ ମାଡ଼ ଖାଇଛନ୍ତି, ଯେଉଁ ରାତ୍ରିକାଳୀନ ମ୍ୟାନେଜର ତ୍ରିଲୋଚନ ବାରିକ, ତ ସେ ବର୍ତ୍ତମାନ ଆମକୁ ବୟାନ ଦେଲେ ଯେ ଆମକୁ ଯେଉଁ ଗଣମାଧ୍ୟମକୁ ସୂଚାଇ ଦେଲେ ଯେ ଯଦି ତାଙ୍କୁ ଉଚିତ ନ୍ୟାୟ ନ ମିଳେ, ସେ SP office ଆଗରେ ଆତ୍ମାହୁତି ଦେବେ। ତ ଆପଣ ୟା ଉପରେ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଆତ୍ମାହୁତି ସିଏ ଏଇଥିପାଇଁ କହିଛି, କାରଣ ସିଏ ଏବେ ମେଣ୍ଟାଲି ଟ୍ରମାରେ ଅଛି। ତ ତେଣୁକରି ଏଇ ଜିନିଷଟା ଠିକ୍ ନୁହେଁ। କିନ୍ତୁ ଆଜ୍ଞା, ଯଦି ଗୋଟେ ଉଚିତ ନ୍ୟାୟ ନ ମିଳିବ, ସିଏ କାହା ପାଖକୁ ଯିବ? ଏଇଭଳିଆ ଛୋଟ ସ୍ତରର ଲୋକମାନେ, ଯେଉଁମାନେ ଆର୍ଥିକ ସମ୍ବଳ ନୁହନ୍ତି, ଯେଉଁମାନେ ଏତେ ଇନଫ୍ଲୁଏନ୍ସିଆଲ ଲୋକ ନୁହନ୍ତି, ଆଙ୍କୁ ନ୍ୟାୟ କିଏ ଦେବେ? ତେଣୁକରି ଏଇଠୁ ହିଁ ଜଣାପଡ଼ିବ ଯେ ସରକାର ଏଇ ଛୋଟ ଛୋଟ ଲୋକଙ୍କ ପାଇଁ ହିଁ ଅଛି। ଏଇ ଯେଉଁ ସରକାର, ନୂଆ ସରକାର ଆସିଛି, ଏଇ ଛୋଟ ଛୋଟ ଲୋକଙ୍କ ପାଇଁ ହିଁ ଅଛି। ଏଇଠି ହିଁ ସରକାର ପ୍ରୁଭ୍ କରିବ, ଆଉ କିଛି ନାହିଁ। ଏତିକି କହିକି ମୁଁ ଚାହୁଁଛି ଯେ ମୋର ସେ ଷ୍ଟାଫକୁ ଉଚିତ ନ୍ୟାୟ ମିଳୁ।
ଆଗକୁ ଉଚିତ ନ୍ୟାୟ ନ ମିଳିଲେ କ'ଣ କରିବେ ଆପଣ?
ମୁଁ ଆଜ୍ଞା ତାର ସମର୍ଥନରେ ରହିବି। ତାକୁ ଯାହା ଦରକାର ହବ, ମୁଁ ସେଇ ଜାଗାରେ ଠିଆ ହେବି ତା ପାଇଁ। ଏବେ ଯାକେ ଠିଆ ହେଇଛି, ସେଦିନ ରାତିରୁ ଠିଆ ହେଇଛି, ଏବେ ଯାକେ ଠିଆ ହେଇଛି, ଆଗକୁ ବି ଠିଆ ହେବି। ମୁଁ ଆଜ୍ଞା କେବେ ଦେଖିନି କିଏ ବଡ଼ ସାନ ମୋ ପାଇଁ କିଛି ନୁହନ୍ତି ଆଜ୍ଞା। ମୋ ଘର ଲୋକ ବି ଯଦି ଭୁଲ ଭାଲ କରନ୍ତି, ତାଙ୍କୁ ବି ମୁଁ ଇଏ ଦିଏ। ତେଣୁକରି କୋଉ ଇନଫ୍ଲୁଏନ୍ସିଆଲ ଲୋକ କିଏ, ନ୍ୟାୟ ଆଗରେ କିଏ ବଡ଼ ନାହିଁ, କେହି ଛୋଟ ନାହାନ୍ତି, ସମସ୍ତେ ସମାନ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।